କିଏ ତୁ? କିଏ ତୁ? କୋଉଠି ଆସିଲୁ? କୋଉଠି ଆସିଲୁ?
ଦେଖ ଗୋସାଇଁ, ଆମ ଭାଗବତ ଟୁଙ୍ଗିରେ ପଶିକି ଆମ ଭାଗବତ ଟୁଙ୍ଗିକି ମାରା କଲା।
ଏଇ, ତୁ କିଏ? ତୁ ଏଠି କାହିଁକି ଆସିଛୁ?
ଗୋସାଇଁ, ସିଏ କଣ କହୁଛି, ମୁଁ କହୁଛି ଶୁଣ। ବ୍ରାହ୍ମଣଙ୍କର ବିଧବା ବୋହୂ ମୋଗଲକୁ ବାହା ହେଇ କଟକରେ ରହୁଥିଲା, ଏବେ ଆଇଛି ଆମ ଜାତିଗତ ବୁଡେଇବାକୁ।
ବାବୁକୁ ବାନ୍ଧିଦିଅ।
ରୁହ। ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ପରିସ୍ଥିତି ବହୁତ ଖରାପ ହବ।
କଣ କରିବ ତମେ?
କେହି ଜଣେ ବି ଏଠୁ ବଞ୍ଚିକି ଯାଇପାରିବନି। ସମସ୍ତଙ୍କୁ ମାରି ଏଠି ଗଡ଼େଇ ଦେବୁ।
ତମେ ଆମକୁ ଧମକାଉଛ? ସିଏ ଭାଗବତ ପାଖକୁ ଆସି ଭାଗବତ ଗାଦିକୁ ଅପବିତ୍ର କରିଛି। ଏଥିପାଇଁ ପଣ୍ଡିତ ସଭାର ମତାମତ ନିଆଯିବ, ଆଉ ଦରକାର ପଡ଼ିଲେ ଗଜପତିଙ୍କ କାନକୁ କଥା ଯିବ।
ତମ ଗାଁର ଚିହ୍ନ ମିନ ବି ଏଠି ରହିବନି। ସମସ୍ତଙ୍କୁ ମାରି ଏ ମାଟିରେ ମିଶାଇ ଦିଆଯିବ।
गजपति क्या है? गजपति क्या करेगा? गजपति जाओ, जिसको बोलना है बोल दो।
ହଁ, ଛାଡ଼ିବୁନି କାହାକୁ।
ଆମେ ବି କାହାକୁ ଛାଡ଼ିବୁନି। ଯଦି ଆମ ଗାଁ ସାରା ଲୋକ ମାତିବେ, ତାହେଲେ କେହି ହେଲେ ଏଠୁ ଜୀବନ ପାଇଁ ଫେରି ପାରିବନି। ମାରିଦବୁ ସମସ୍ତଙ୍କୁ।
ସମସ୍ତଙ୍କୁ।
ରୁହ! ଦେଖନ୍ତୁ, ମୋର ଯଦି କିଛି ଭୁଲ ହେଇଯାଇଛି ମତେ କ୍ଷମା କରିଦିଅନ୍ତୁ। ମୁଁ ତ ଜାଣିଥିଲି ଠାକୁର ସମସ୍ତଙ୍କର, ସିଏ ତ ଜାତି ଅଜାତି ଦେଖନ୍ତିନି। ତଥାପି ଭାଗବତ ଶୁଣିବାକୁ ଆସି ଯଦି ମୋର କିଛି ଭୁଲ ହେଇଯାଇଥାଏ, ତା ପାଇଁ ମୁଁ ପ୍ରାୟଶ୍ଚିତ କରିବାକୁ ରାଜି ଅଛି।
ଆଁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।